ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା +91 9334112316। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବହୁତ ସୁନ୍ଦର ଭଜନ, ଜୟ ଗଣେଶ ଜୟ ଗଣେଶ ଦେବା। ଆପଣ ନିଶ୍ଚିତ ଭାବରେ ସେଇ ଗୀତ ଶୁଣୁଥିବେ, ଗାଉଥିବେ। ତ ଆଜି ମୁଁ ତାହାକୁ ପ୍ରସ୍ତୁତ କରିବାକୁ ଯାଉଛି ଜି ବେସ୍ ପୁନମ ଫ୍ଲୁଟ୍ରେ। ଚାଲନ୍ତୁ, ଏହାର ପ୍ରଥମେ ମଜା ଉଠାଇବା। ପ୍ରଥମେ ଫ୍ଲୁଟ୍ କଭର୍ ଏବଂ ଏହାପରେ ତା'ର ଟ୍ୟୁଟୋରିଆଲ୍ ପାର୍ଟକୁ ଦେଖିବା। ଚାଲନ୍ତୁ, ଏହାର ମଜା ଉଠାଇବା। ଏଇ ଥିଲା ଫ୍ଲୁଟ୍ କଭର୍। ଏବେ ଏହାର ଟ୍ୟୁଟୋରିଆଲ୍ ପାର୍ଟକୁ ଯିବା। ଏଥିରେ ମୁଖ୍ୟତଃ ମିଣ୍ଟର ବହୁତ ବ୍ୟବହାର ହୋଇଛି, ତାକୁ ଧ୍ୟାନର ସହିତ ରଖିବା ଏବଂ ଆଗକୁ ଦେଖିବା। ସା ସା ରେ ରେ ଗା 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 ରେ। ଟିକିଏ ସାମାନ୍ୟ ମ୍ୟୁଜିକ୍ ପରେ ଆସିବ ଗା ଗା ମା ଗା ରେ ଗା ରେ। ମୁଁ ଏହାପରେ ଯେଉଁ ନେଇଛି ତିନିଥର ଗାରେ ଗାରେ ଗାରେ, ଏହା ରେର ସାଉଣ୍ଡ ଆସିବ, କାରଣ ତିନିଥର ଯେଉଁ ଗାରେ ଗାରେ ରହିଛି ସବୁ ରେର ସାଉଣ୍ଡ ଆସିବ, ରେ ଏହିପରି ସାଉଣ୍ଡ ଆସିବ। ନି ନି ସା ସା ରେ ରେ ରେ। ଏଥିରେ ଗାର ଭାଇବ୍ରେଟ୍ ହେବ, ଗା ଏହିପରି। ଗା ରେ ସା ସା। ପ୍ରଥମ ପାଠ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା। ଏବେ ଏହାର ଦ୍ୱିତୀୟ ପାଠକୁ ଦେଖିବା। ସା ସା ଗା ମ ପ ପ ପା, ମ ଶୁଦ୍ଧ ଲାଗିଛି। ସା ସା ଗା ମ ପ ପ ପା, ଏଠାରେ ମ ତୀବ୍ର ଲାଗିବ। ମ ପ ମ ପ ଗା ମ ପ, ଏଠାରେ ମିଣ୍ଟର ସହିତ ନେବାକୁ ହେବ। ସା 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 ଗା ମ ପ ପ ପ, ମ ପ ମ ପ ଗା ମ ଗା, ଚାରିଥର ନେବାକୁ। ଏଇଠାରେ ମିଣ୍ଟର ସହିତ ନେବାକୁ ହେବ। ପ ମ ଗ ମ ଗ ମ ଗା। କିଛି ଫ୍ଲୁଟିଷ୍ଟ ଏଠାରେ ମାକୁ କେବଳ ହାଫ୍ ନୋଟ୍ ନେଇଥାନ୍ତି। ମୁଁ ଏଠାରେ ହାଫ୍ ନୋଟ୍ ଏବଂ ଫୁଲ୍ ନୋଟ୍ ଉଭୟ ନେଇଛି। ଆରୋହରେ ଶୁଦ୍ଧ ମଧ୍ୟମ ସା ସା ଗା ମ ପ ପ ପ ଏବଂ ଅବରୋହରେ ମା ପ ମ ପ ଗା ମ ଗା। ଦେଖିବା ଏବେ ଏହାକୁ। ବହୁତ ସୁନ୍ଦର ପିସ୍। ଏହାକୁ ଅଭ୍ୟାସ କଲେ ଆପଣ ବହୁତ ସୁନ୍ଦର ଭାବରେ ବଜାଇ ପାରିବେ। ଏଥିରେ କୌଣସି କଷ୍ଟସାଧ୍ୟ ନୋଟ୍ ଲାଗିଲା ଭଳିଆ ଲାଗିନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଭିଡ଼ିଓକୁ ଦେଖନ୍ତୁ ଏବଂ ଏହାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।